ଫଣା ଟେକିଛି ଅହିରାଜ ସାପ। ଦେଖିବାକୁ ଖୁବ୍ ଭୟଙ୍କର, ହେଲେ ଶାନ୍ତ ମୁଦ୍ରାରେ ଏବେ ସେମିତି ସେଇ ଜାଗାରେ ବସି ରହିଛି। ଆଉ ଏହାର ଲାଙ୍ଗୁଡ଼ଟି ଅଛି ଏହାକୁ ଧରିଥିବା ବା ଉଦ୍ଧାର କରିଥିବା ସ୍ନେକ୍ ହେଲ୍ପଲାଇନ୍ କାର୍ଯ୍ୟକର୍ତ୍ତାଙ୍କ ପାଖରେ। ପାଖରେ ବସିଛନ୍ତି ବନ କର୍ମଚାରୀ। ଆଉ ଏଇ 15 ଫୁଟର ବିଷଧର ଅହିରାଜ ସାପଟିକୁ ଉଦ୍ଧାର କରିଛନ୍ତି ସୁକିନ୍ଦା ଅଞ୍ଚଳର ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରା। ଦାନଗଦି ବ୍ଲକ ଅନ୍ତର୍ଗତ ଟମକା କେଉଁଝର ସୀମାନ୍ତ ଭଗାମୁଣ୍ଡା ଅଞ୍ଚଳରେ ଜଣେ ଲୋକଙ୍କ ଘର ଅଗଣାରୁ ସୋମବାର ସକାଳ ସମୟରେ ଏମିତି ବାହାରିଥିଲା 15 ଫୁଟର ଏଇ ବିଷଧର ଅହିରାଜ ସାପ। ସାପଟିର ରୂପ ଆଉ ସାପଟିର ଆକାର ଦେଖି ଭୟଭୀତ ହୋଇଯାଇଥିଲେ ବ୍ୟକ୍ତି ଜଣକ। ଆଉ ପରିବାର ଲୋକ ସାପ ଉପରେ ମଶାରୀ ଜାଲ ପକାଇ ଏହାକୁ ଆୟତ୍ତ କରିଥିଲେ। ଆଉ ତୁରନ୍ତ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ସହଯୋଗ କରିବାକୁ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବିଷଧର ଅହିରାଜ ସାପଟି ଉପରେ ନଜର ରଖି ସୁକିନ୍ଦା ଅଞ୍ଚଳର ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରା ଏହାକୁ ଉଦ୍ଧାର କରିଥିଲେ। ସାପଟି ଏତେ ଲମ୍ବା ଯେ ଏହାର ଅଧା ଭାଗକୁ ବେକ ଉପରେ ପକାଇବାକୁ ପଡ଼ିଥିଲା ସାପ ଧରାଳି ସୌମ୍ୟଜିତଙ୍କୁ। ତେବେ ସାପଟି ଉଦ୍ଧାର ହେବା ପରେ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ପାଖରେ ଥିବା ଦାନ୍ତୁଆଣୀ ଜଙ୍ଗଲରେ ସାପକୁ ସୁରକ୍ଷିତ ରୂପେ ଛାଡ଼ି ଦିଆଯାଇଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।